ନମସ୍କାର ଦର୍ଶକ ବନ୍ଧୁ, ଫାଷ୍ଟ ଓଡ଼ିଶା କଭରେଜକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଆଣିଛୁ ଆପଣମାନଙ୍କ ପାଇଁ ଆଧାର କାର୍ଡ଼ ସମ୍ବନ୍ଧୀୟ କିଛି ବିଶେଷ ତଥ୍ୟ। ପ୍ରାୟତଃ ଲୋକମାନଙ୍କ ଆଧାର କାର୍ଡ଼ରେ କାହାର ନାଁ ଭୁଲ ଥିବ, କାହାର ବୟସ ଭୁଲ ଥିବ କିମ୍ବା କାହାର ଠିକଣା ଭୁଲ ଥିବ। ତେବେ ଏଥିପାଇଁ ଜମା ଚିନ୍ତିତ ରୁହନ୍ତୁ ନାହିଁ, ଆମେ ଆଣିଛୁ ଏହାର ସଲ୍ୟୁସନ୍। ଆପଣମାନେ ଘରେ ଥାଇ କିପରି ଭାବରେ ଆପଣ କାର୍ଡ଼ଟିକୁ ସଂଶୋଧନ କରିପାରିବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆଧାର କାର୍ଡ଼ ସମ୍ବନ୍ଧୀୟ ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟିକୁ ଜାଣିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଓଡ଼ିଶା କଭରେଜକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଅନେକ ଜିନିଷ ଆପଣମାନଙ୍କରେ ପହଞ୍ଚାଇ ପାରିବୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଜାଣିବା କିଭଳି ଭାବରେ ଆପଣଙ୍କ ଆଧାର କାର୍ଡ଼ଟିକୁ ଆପଣ ଘରେ ବସି ସଂଶୋଧନ କରିପାରିବେ। ତେବେ ଭାରତରେ ଆଧାର କାର୍ଡ଼ର ଗୁରୁତ୍ୱ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ବ୍ୟାଙ୍କ ଠାରୁ ଆରମ୍ଭ କରି ରାସନ କାର୍ଡ଼ ପର୍ଯ୍ୟନ୍ତ ସବୁ କାମରେ ଆବଶ୍ୟକ ପଡ଼ିଥାଏ ଏହି ଆଧାର କାର୍ଡ଼ ନମ୍ବର। ତେବେ ବିଭିନ୍ନ ସମୟରେ ଲୋକମାନେ ଆଧାର କାର୍ଡ଼ରେ ନିଜର ଠିକଣା ଭୁଲ ଥିବା ଦେଖିବାକୁ ପାଇଥାନ୍ତି, ଯାହାକୁ ଠିକ୍ କରିବାକୁ ଲୋକଙ୍କୁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିଥାଏ। ତେବେ ଏବେ ଆପଣ ଅନଲାଇନରେ ଘରେ ବସି ନିଜର ଆଧାର କାର୍ଡ଼ର ଠିକଣାରେ ସୁଧାର କରିପାରିବେ। ଏଥିପାଇଁ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଚାଲନ୍ତୁ ବର୍ତ୍ତମାନ ଦେଖିବା। ଏହାକୁ ଆପଣ ଦୁଇଟି ଉପାୟରେ କରିପାରିବେ। ପ୍ରଥମ ଉପାୟଟି ହେଉଛି ମୋବାଇଲରେ କରିପାରିବେ ଏବଂ ଦ୍ୱିତୀୟ ଉପାୟଟି ଆପଣଙ୍କର ପର୍ସନାଲ୍ କମ୍ପ୍ୟୁଟର ଥିଲେ ତାହାକୁ ଆପଣ କରିପାରିବେ। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଯାଆନ୍ତୁ। ଗୁଗୁଲ୍ କ୍ରୋମ୍ର ସର୍ଚ୍ଚ ବକ୍ସରେ ଆପଣଙ୍କୁ ଗୋଟିଏ ଆଡ୍ରେସ୍ ଟାଇପ୍ କରିବା ପାଇଁ ପଡ଼ିବ। ସେ ଆଡ୍ରେସ୍ଟି ହେଉଛି uidai.gov.in। ଏହାକୁ ଟାଇପ୍ କରିବା ପରେ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ମାଇ ଆଧାରରେ ଯାଇ ବକ୍ସରେ ଥିବା ଅପଡ଼େଟ୍ ୟର୍ ଆଡ୍ରେସ୍କୁ ଅନଲାଇନରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ କିମ୍ବା ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଆଉ ଗୋଟିଏ ନୂଆ ଟ୍ୟାବ୍ ଖୋଲିଯିବ ବା ଆଉ ଗୋଟିଏ ନୂଆ ପେଜ୍ ଖୋଲିଯିବ। ସେହି ନୂଆ ପେଜ୍ରେ ଆସୁଥିବା ଅପଡ଼େଟ୍ ଆଡ୍ରେସ୍ ଉପରେ କ୍ଲିକ୍ କରିବେ, ଯେଉଁଥିରେ କିଛି ନିୟମ ସହ ଠିକଣା ପରିବର୍ତ୍ତନ କରିବାକୁ ଲେଖା ହୋଇଥିବ। ଏହାପରେ ଆପଣଙ୍କୁ ନିଜର ଆଧାର ନମ୍ବର ଦେବାକୁ ପଡ଼ିବ। ସେଥିରେ ଆଧାର ନମ୍ବରଟି ହେଉଛି ଆପଣ ପାଇଥିବା କାର୍ଡ଼ଟିର ଯେଉଁ ନମ୍ବରଟି ଥିବ ଆଧାର କାର୍ଡ଼ରେ, ତାହାକୁ ସେଥିରେ ଏଣ୍ଟର କରିବା ପାଇଁ ପଡ଼ିବ। ତେବେ ଆଧାର ନମ୍ବର ରେଜିଷ୍ଟର କରିବା ପରେ ଆପଣଙ୍କ ମୋବାଇଲକୁ 6 ଟିକିଆ ବା 8 ଟିକିଆ OTP ଗୋଟିଏ ନମ୍ବର ଆସିବ। ତେବେ ଏହି OTP number ଦେବା ପରେ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ପରେ ଆପଣଙ୍କୁ ନିଜର ଠିକଣା ପରିବର୍ତ୍ତନ କରିବାର ଅପସନ୍ ଶୋ କରିବ ବା ଅପସନ୍ ଆପଣଙ୍କ ସ୍କ୍ରିନ୍ରେ ଦେଖାଦେବ। ତେବେ ଆପଣ ଏବେ ବର୍ତ୍ତମାନ ଆପଣ ନିଜର ସଠିକ୍ ଠିକଣା ଦାଖଲ କରିଦିଅନ୍ତୁ। ଏହା ସହ ଆପଣଙ୍କୁ ନିଜର ପାସପୋର୍ଟ କିମ୍ବା ବ୍ୟାଙ୍କ ଷ୍ଟେଟମେଣ୍ଟ କିମ୍ବା ବ୍ୟାଙ୍କ ପାସବୁକ୍ କିମ୍ବା ଭୋଟର କାର୍ଡ଼ ମଧ୍ୟରୁ ଗୋଟିଏ ପରିଚୟ ପତ୍ର ନିଶ୍ଚିତ ଭାବରେ ସାମିଲ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପରେ ଆପଣଙ୍କୁ ଗୋଟିଏ ନମ୍ବର ମିଳିବ, ଯାହାଦ୍ୱାରା ଆପଣ କିଛି ଦିନ ପରେ ଆପଣଙ୍କ ନୂଆ ଆଧାର କାର୍ଡ଼ ପରିବର୍ତ୍ତନ ସହ ପାଇପାରିବେ। ନୂଆ ଆଧାର କାର୍ଡ଼ ଉପଲବ୍ଧ ହେଲେ ଆପଣଙ୍କ ଇମେଲ୍ କିମ୍ବା ମୋବାଇଲ ଫୋନକୁ ମେସେଜ୍ ମଧ୍ୟ ଆସିବ। ପରେ ଆପଣ uidai.gov.in ଆପ୍ରେ ଯାଇ ନୂଆ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବନି। ଆପଣ ନିଜ ଘର ବସି ଏହି ସମସ୍ୟାର ସମାଧାନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଆମର ଆଧାର କାର୍ଡ଼ ସଂଶୋଧନ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଶା କରୁଛୁ ଆଜିର ଏପିସୋଡ଼ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ ଆଗାମୀ ଅପଡ଼େଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ନମସ୍କାର।